ହାଏ ଫ୍ରେଣ୍ଡ, ପୂଜା ଆର୍ଟ ଆଣ୍ଡ ମ୍ୟୁଜିକ୍ରେ ଦେଖନ୍ତୁ ଆମ କଳାକାର ଜୀବନମାନଙ୍କର କେମିତି ଖୁସି। ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖେଇବି କେତେ ସୁନ୍ଦର। ଇଏ ହେଉଛି ଖୁସିର ମୁହୂର୍ତ୍ତ। ଦେଖନ୍ତୁ, ଆମ କଳାକାରମାନେ କେଉଁଥିରେ ବସିକି ଖାଉଛନ୍ତି ଆଉ କେଉଁ ଭଳିଆ ଜାଗା ଦିଆହେଇଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି କଳାକାର ଜୀବନର ସବୁଠାରୁ ଖୁସିର ମୁହୂର୍ତ୍ତ। ଲୋକ କଂସା ଥାଳିରେ ଖାଉଥିଲା ବେଳେ ଆମେ ତୁଚ୍ଛା ପଲିଥିନରେ ଖାଉଛୁ। କ'ଣ କରିବା? ଏ ପିଲାମାନେ ଟିକେ ହାଇ କରିଦିଅ ରେ। ଓ ରହିଥା ଟିକେ।
କୋଣାର୍କ ସବୁ ଦେଖେଛେ, ପେଣ୍ଟିଂ ଫେଣ୍ଟିଂ ଏମିତି ସବୁ।
ଏଇଟା ହେଉଛି ପେଣ୍ଟିଂ ରୁମ୍ ଆମର। ଖାଇବାକୁ ବି ଜାଗା ନାହିଁ, ପେଣ୍ଟିଂ ରୁମ୍ରେ ବସିକିରି ଖାଉଛୁ। ଆଉ ଟିକେ ଗଲେ ପେଣ୍ଟିଂ ମାରିବୁ। ହଁ, ଦେଖାଉଛି। ହଁ, ସବଜି ଟିକେ ଦେଖନ୍ତୁ ଆଜ୍ଞା।
ମ୍ୟାଡ଼ାମ।
ହଁ।
ମୁଁ ଖାଉଛି। ହଁ।
ହଁ, ଖା ଖ ଖ।
ବହୁତ ସୁନ୍ଦର। କାଁ କରବ?
ଇଏ ହେଉଛି କଳାକାର ଜୀବନର ଅତି ଖୁସିର ମୁହୂର୍ତ୍ତ।
ଯେମିତି ଖାଇବାକୁ ପଡ଼ିବ।
ଆଚ୍ଛା, ଯେହେତୁ ଆମେ ରାତିରେ ମଞ୍ଚ ପ୍ରଦର୍ଶନ କରିବା, କଳା ପରିବେଷଣ କରିବା, କଳାକାର ପାଇଁ ଦର୍ଶକ ହେଉଛନ୍ତି ସବୁ କିଛି। ତେଣୁକରି ଦେଖନ୍ତୁ, ଆମେ କେଉଁ ଭଳିଆ ପରିସ୍ଥିତିରେ, କେଉଁ ଭଳିଆ ସିଚୁଏସନ୍ରେ ବସିକରି ଖାଉଛୁ। ଏଟା ମଧ୍ୟ ମୁଁ ବି ଭାତ ଧରିଛି। ଆମ ଗୁରୁ ଆଜ୍ଞା ଖାଇନାହାନ୍ତି ଏପର୍ଯ୍ୟନ୍ତ। ସେ ଖାଇବା ଆମେ ସବୁ ଖାଇସାରିଲା ପରେ ଜଗିଛନ୍ତି। ଦେଖନ୍ତୁ, ଆମେ ବର୍ତ୍ତମାନ ମୁଁ ବି ଖାଇବା ଆରମ୍ଭ କରିବି। ଖାଇବାରେ ଦେଇଛନ୍ତି ଡାଲି, ତାପରେ ଚିପ୍ସ, ତାପରେ ପୋଟଳ ଆଳୁ ତରକାରୀ।
ଆଉ ମତେ ଜଣା। ସପ୍ଲାଇରେ ଅଛନ୍ତି କୁବେର।
ଆଉ ସପ୍ଲାରେ ଅଛନ୍ତି ଆମ ସିଙ୍ଗର, ପ୍ରସିଦ୍ଧ ସିଙ୍ଗର ସିଏ ଆମ କୁବେର ଶାହ। ଦେଖନ୍ତୁ, ସପ୍ଲାଇରେ ଅଛନ୍ତି ବର୍ତ୍ତମାନ।
ବାବା।
ମୋ ଡାଇରେକ୍ଟର କରିଦିଅ ତାହେଲେ।
କ'ଣ କରିବା, ଏଇ ହେଉଛି ଆମର ଜୀବନ।
ବୁଝେଛି ବାବା, ଡାଇରେକ୍ଟର।
ସବୁ ଯାହା ହଉ, କଳା ବଞ୍ଚି ରହୁ, ଏତିକି ଆମର ଆଶା ରଖିଲୁ। ଜୟ ଜଗନ୍ନାଥ।